ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। କହନ୍ତୁ।
ଅଚ୍ୟୁତାୟ ନମଃ।
ଅନନ୍ତାୟ ନମଃ।
ଅନନ୍ତାୟ ନମଃ।
ଗୋବିନ୍ଦାୟ ନମଃ। ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ସ୍ମରଣ ଭେଷଜା ନଶ୍ୟନ୍ତି ସକଲା ରୋଗାଃ ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଭଗବାନ ଶ୍ରୀ ଧନ୍ୱନ୍ତରୀ ପାଣ୍ଡବ ଗୀତାରେ ଏକଥାକୁ କହିଛନ୍ତି। ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ କରୋନା ଆସିଲା, ସମସ୍ତେ ଗୁରୁଜୀଙ୍କୁ ପ୍ରଣାମ ପ୍ରାର୍ଥନା କଲେ, ଗୁରୁଜୀ, କରୋନା ବିଷାଣୁ କେମିତି ଯିବ, କେମିତି ଯିବ, ଉପାୟ ଦିଅନ୍ତୁ। ତ ଜଗତଗୁରୁ ଭଗବାନ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହାଭାଗ ସମଗ୍ର ବିଶ୍ୱ ସମୁଦାୟ ପାଇଁ, ସକଳ ମାନବ ଜାତି ପାଇଁ ଏଇ ଧନ୍ୱନ୍ତରୀଙ୍କର ପାଣ୍ଡବ ଗୀତାର ଏଇ ଅମୃତମୟ ମନ୍ତ୍ରକୁ ସମସ୍ତେ ଜପ କରିବା ପାଇଁ କହିଲେ। ଏବଂ ଯେତେ ଅଧିକ ଥର ଆପଣ, ଆମେ ଶଯ୍ୟାରେ ପଡ଼ିଛେ, କ'ଣ ସ୍ମରଣ କରିବା? ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ତାକୁ ସୁନ୍ଦର ଭାବରେ ସ୍ୱର ବି ଦେଇଛନ୍ତି ଆମର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। କ'ଣ ଗୁରୁଜୀଙ୍କର ମାର୍ଗଦର୍ଶନରେ। ହେ ଅଚ୍ୟୁତ, ହେ ଅନନ୍ତ, ହେ ଗୋବିନ୍ଦ, ହେ ଅଚ୍ୟୁତ, ହେ ଅନନ୍ତ, ହେ ଗୋବିନ୍ଦ, ଶିବ ଶିବ ଜପତ ମନ ଆନନ୍ଦ, ଶିବ ଶିବ ଜପତ ମନ ଆନନ୍ଦ। ତେଣୁ ମା, ଆପଣ ଏତେ ବଡ଼ ରାଷ୍ଟ୍ର ସେବାରେ ବ୍ରତୀ ହେଲେ ନା ନାଇଁ? ଭାରତ ସରକାର ଆପଣଙ୍କୁ ପଦ୍ମଶ୍ରୀ ଉପାଧି ଦେଲେ ଆପଣଙ୍କର ଯୋଗ୍ୟତାକୁ ଦେଖିକିରି। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ବୋଲି ଜଗତ କହୁଛି। ତୁଳସୀ ମୁଣ୍ଡା ତ ନୁହେଁ, ତୁଳସୀ ମା। ତେଣୁ ତୁଳସୀ ମା ନିଶ୍ଚିତ ଆରୋଗ୍ୟ ହେବେ, ଭଲ ହେବେ। ଏଇ ଯେଉଁ ବାତ, ପିତ୍ତ, କଫ ସମୁଦାୟ ଶରୀରକୁ ତିନୋଟି ରୋଗ
ଆକ୍ରମଣ।
ଯେତେ ବିଶ୍ୱର ରୋଗ ସବୁ ଏ ତିନୋଟି ଅନ୍ତର୍ଗତ, ବାତ ଅନ୍ତର୍ଗତ, ପିତ୍ତ ଅନ୍ତର୍ଗତ, କଫ ଅନ୍ତର୍ଗତ। ତେଣୁ କଫଜନିତ ଯେଉଁ ସମସ୍ୟା ହେଇଛି ଆଉ ଜରା ବ୍ୟାଧି, ସମସ୍ତଙ୍କର ବୟସ ବଢ଼ିବ, ସମସ୍ତଙ୍କ ଶରୀରକୁ ରୋଗ ଆସିବେ।
କଫଜନିତ।
ଜଗତଗୁରୁ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ରୋଗଟା ହେଉଛି ଶରୀର ପାଇଁ ଅତିଥି, ସେଟା ଟେମ୍ପୋରାରୀ।
ଥିବେ ସେଟା ବଢ଼ିବେ ଆଉ।
ତେଣୁ ଆପଣ ଏ ଅଚ୍ୟୁତ ଅନନ୍ତ ଗୋବିନ୍ଦ, ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ ଯେତେ ଅଧିକ ଜପ କରନ୍ତୁ। ଆପଣଙ୍କୁ ମିଶିକିରି ବହୁତ ଆନନ୍ଦ ଲାଗିଲା। ଆଉ ଆପଣ ସେଇଭଳି ରାଷ୍ଟ୍ର ଆଉ ବିଶ୍ୱ ହିତ କାମନାରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆମ ସମାଜରେ ବହୁତ କାମ ପଡ଼ି ରହିଛି। ସମାଜ ବିଚ୍ଛିନ୍ନତାବାଦୀ ହେଇଯାଇଛି। ଜଣେ ଧରନ୍ତୁ ଗୋଟେ ପିଲା ପାଠ ପଢ଼େଇଲେ, ଆମେ ପାଠ ପଢ଼େଇଲା ପରେ ଖରାପ ହେଲା କାହିଁକି? ତାହେଲେ ଆମେ ଜ୍ଞାନ ଦେଇନାହାନ୍ତି।
ଜ୍ଞାନ ଦେଇନେ।
ଆଧ୍ୟାତ୍ମିକତା ପାଖରେ ନାହିଁ। ତେଣୁ ବର୍ତ୍ତମାନ ମୋତେ ଏତେ ଦେଖାଯାଉଛି, ମୋତେ ସମାଜରେ ବର୍ତ୍ତମାନ ମୁଁ କରୁଥିଲି ଯେ ପ୍ରତ୍ୟେକ ଲୋକ ଆମ ଗାଁର ପ୍ଲାନିଂ ଆମେ କରିବା। ନେଇକି ଆମ ଗାଁ ବାଲା କ'ଣ କାହାକୁ ନ ଦେଖିଛନ୍ତି ତାକୁ ମାଗିବେ, ସେଆରେ ଅପେକ୍ଷା କରିବେ। ଆରେ, ତମ ରାଜକୋଷରେ ତମ ଗାଁ ପାଇଁ ଅଛି।
ଅଛି।
ତମେ ପ୍ଲାନିଂ କରି ସରକାରକୁ ଦିଅ।
ଦିଅ। ଜଗତଗୁରୁ ସେଇ କଥା କହୁଛନ୍ତି, କ୍ଷେତ୍ରୀୟ ବିକାଶ ହେଲେ ପ୍ରାନ୍ତୀୟ ବିକାଶ ହବ, ପ୍ରାନ୍ତୀୟ ବିକାଶ ହେଲେ ରାଷ୍ଟ୍ରୀୟ ବିକାଶ ହବ।
ବିକାଶ।
ରାଷ୍ଟ୍ରୀୟ ବିକାଶ ହେଲେ ବିଶ୍ୱ ବିକାଶ ହବ। ତେଣୁ ପ୍ରଥମେ ଯୋଉ କଥା ମା ଆପଣ କହୁଛନ୍ତି, କ୍ଷେତ୍ରୀୟ ବିକାଶ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ, ମାନବ ବିକାଶ ନିହାତି ଆବଶ୍ୟକ।
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।